ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇବାର 4 ବର୍ଷ ପରେ ବି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ୍ ଲାଗି ସମାଧାନର ସୂତ୍ର ବାହାରି ପାରିନି। ଦ୍ୱିତୀୟ କ୍ୟାମ୍ପସ୍ ଲାଗି ପ୍ରସ୍ତାବ ଥିବା ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣାରେ କ୍ୟାମ୍ପସ୍ କରିବା ଛାତ୍ରୀଙ୍କ ପାଇଁ ସମ୍ଭବ ନୁହେଁ ବୋଲି କୁଳପତି କହିଛନ୍ତି, ଯାହାକୁ ନେଇ ଛାତ୍ରୀ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଏପଟେ ଉଚ୍ଚଶିକ୍ଷା ମନ୍ତ୍ରୀ କହୁଛନ୍ତି ଆଲୋଚନା ଜାରି ରହିଛି।
ପୁଣି ତେଜିଲା ରମାଦେବୀ ଦ୍ୱିତୀୟ କ୍ୟାମ୍ପସ୍ ବିବାଦ। ଦ୍ୱିତୀୟ କ୍ୟାମ୍ପସ୍ ଲାଗି ପ୍ରସ୍ତାବ ଥିବା ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣାରେ ଦ୍ୱିତୀୟ କ୍ୟାମ୍ପସ୍ କରିବା ଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ସମ୍ଭବ ନୁହେଁ। ଆଜି ରାଜ୍ୟର ଏକମାତ୍ର ମହିଳା ବିଶ୍ୱବିଦ୍ୟାଳୟ ରମାଦେବୀର ଚତୁର୍ଥ ପ୍ରତିଷ୍ଠା ଦିବସ ଅବସରରେ ଏହା କହିଛନ୍ତି କୁଳପତି ପଦ୍ମଜା ମିଶ୍ର। ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇବାର 4 ବର୍ଷ ବିତିଲାଣି, ହେଲେ ଏଯାଏଁ ଦ୍ୱିତୀୟ କ୍ୟାମ୍ପସ୍ ଲାଗି ଜାଗା ଚିହ୍ନଟ ହୋଇପାରିଲାନି। ଯେଉଁଠି ଜାଗା ଚିହ୍ନଟ ହେଲା ସେଠାରେ ମନ ବଳୁନି କର୍ତ୍ତୃପକ୍ଷଙ୍କର। ଦ୍ୱିତୀୟ କ୍ୟାମ୍ପସ୍ ଲାଗି ସହର ଭିତରେ ଜାଗା ଦିଆଯାଉ ବୋଲି କୁଳପତି ଉଚ୍ଚଶିକ୍ଷା ବିଭାଗକୁ ଜଣାଇ ଦେଇଛନ୍ତି। ସେପଟେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ଏନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ଜାରି ରହିଛି।
ସେକେଣ୍ଡ କ୍ୟାମ୍ପସ୍ ଆମର ଫାଇନାଲ ହେଇନାହିଁ। ସରକାରଙ୍କ ସହିତ କଥାବାର୍ତ୍ତା ଚାଲିଛି, ଗୋଟେ ସୁଇଟେବୁଲ୍ କ୍ୟାମ୍ପସ୍ ମିଳିପାରୁନାହିଁ। Land has always been a constraint, କିନ୍ତୁ ପାଖରେ ଆମେ ଯେହେତୁ ଜାଗା ଚାହୁଁଛୁ ଗୋଟେ ମହିଳା ବିଶ୍ୱବିଦ୍ୟାଳୟ ହିସାବରେ, ସେଇଟା କନଷ୍ଟ୍ରେଣ୍ଟ ରହୁଛି। ତେଣୁ ସରକାର ସେଇଟା ବିଚାର କରୁଛନ୍ତି।
ତାଙ୍କର ତ ସବୁ ସମୟରେ ଆଲୋଚନା ହେଉଛି, ଦେବେ କ'ଣ? ଭିସି ସହିତ ସବୁ ସମୟରେ ଆଲୋଚନା ହେଉଛି, ତେଣୁ ସେଟା ଦେଖିବା କ'ଣ ହେଇପାରିବ।
9 ଜିଲ୍ଲାର 49ଟି ମହିଳା କଲେଜ ଏବେ ରମାଦେବୀ ବିଶ୍ୱବିଦ୍ୟାଳୟ ଅଧୀନରେ। ତେବେ ରାଜ୍ୟର ଅନ୍ୟ ବିଶ୍ୱବିଦ୍ୟାଳୟଗୁଡ଼ିକର ଦ୍ୱିତୀୟ କ୍ୟାମ୍ପସ୍ ଆରମ୍ଭ ହୋଇଥିବା ବେଳେ ରମାଦେବୀ ଲାଗି ଜମି ଚିହ୍ନଟ ହୋଇପାରୁନି। ସହର ଭିତରେ ଦ୍ୱିତୀୟ କ୍ୟାମ୍ପସ୍ ଲାଗି କିପରି ପର୍ଯ୍ୟାପ୍ତ ଜମି ମିଳିବ ତାକୁ ନେଇ ପ୍ରଶ୍ନ ଉଠିଛି। ଛାତ୍ରୀଙ୍କ ଦାବି ହେଲା ଖୁବ୍ ଶୀଘ୍ର ଦ୍ୱିତୀୟ କ୍ୟାମ୍ପସ୍ ତିଆରି ହେଉ, ନଚେତ୍ ମେଧାବୀ ଛାତ୍ରୀମାନେ ଗୁଣାତ୍ମକ ଉଚ୍ଚଶିକ୍ଷାରୁ ବଞ୍ଚିତ ହେବେ।
ବହୁତ ଆମେ ଅପିଲ ବି କରିଥିଲୁ, ଭିସିଙ୍କୁ ବି କହିଥିଲୁ, ଏମିତିକି ଯାଇକିନା ସିଏମ୍ଙ୍କର ଗ୍ରିଭାନ୍ସ ସେଲ୍ରେ ବି ଦେଇକି ଆସିଥିଲୁ। ସେ କହିଥିଲେ କି ଆମେ ଇମିଡ଼ିଏଟ୍ ଷ୍ଟେପ୍ ନେବୁ। ମାନେ ସରକାର କେବେ ମାନେ ଶୋଇଥିଲେ, କେବେ ଉଠିବେ, କେବେ ଚେଇଁବେ, ଆଉ କେବେ ତାଙ୍କୁ ଲାଗିବ କି ନାଇଁ ଝିଅମାନେ ପାଠ ପଢ଼ିବା ଦରକାର, ଆଉ ତାଙ୍କ ପାଇଁ ଗୋଟେ ଜାଗା, ଗୋଟେ ସ୍ପେସିଫିକାଲି ଗୋଟେ ସୁରକ୍ଷିତ ଜାଗା ତିଆରି ହଉ କରିକି ବୋଲିକା।
ୟୁନିଭର୍ସିଟିଟା ୟୁନିଭର୍ସିଟି ଭଳିଆ ଆମକୁ ଦେଖାଯାଉନି। ଯେହେତୁ ଆମର ୟୁନିଭର୍ସିଟି ହେଇଯାଇଛି, MBA କତରୁ ଆରମ୍ଭ କରିକି BEd କତରୁ ଆରମ୍ଭ କରିକି ନାନାଦି ପ୍ରକାର ଖୋଲି ଯାଇଛି ଆମର, ବଟ୍ ସେଟା ପାଇଁ ଆମର ଜାଗା କାହିଁ? ତେବେ ଆମକୁ ଗୋଟେ କ୍ୟାମ୍ପସ୍ ଦିଆଯାଉ ଯେଉଁଥିରେ ସବୁ ଜିନିଷ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆଭେଲେବୁଲ୍ ହେଇପାରିବ।
ଏବେ ପ୍ରଶ୍ନ ଉଠୁଛି, ବହୁ ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନ ଥିବା ଗୋଠପାଟଣାରେ ରମାଦେବୀ ଦ୍ୱିତୀୟ କ୍ୟାମ୍ପସ୍ ଲାଗି କାହିଁକି ମଙ୍ଗୁନାହାନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ? ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଘୋଷଣା ସତ୍ତ୍ୱେ କାହା ସାହସରେ କୁଳପତି ଏଭଳି ନିଷ୍ପତ୍ତି ନେଇଛନ୍ତି? ସରକାର ଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ମଧ୍ୟରେ ସମନ୍ୱୟ କାହିଁକି ରହୁନି? ସୁରକ୍ଷା ଆଳରେ ଛାତ୍ରୀଙ୍କ ସ୍ୱାର୍ଥକୁ କାହିଁକି ଖାତିର କରୁନାହାନ୍ତି କର୍ତ୍ତୃପକ୍ଷ? ଏହା ଏବେ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାର ମହାନ୍ତିଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।